ଲକ୍ଷ୍ମୀସାଗରରେ ରାଜନୈତିକ ହିଂସା ଘଟଣାରେ ଆଜି ଆଉ ଜଣେ ଗିରଫ। 32 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ପ୍ରାର୍ଥୀଙ୍କ ଭାଇ ଶିଖର ଜେନାଙ୍କୁ ଆଜି ଗିରଫ କରିଛି ପୋଲିସ। ଶିଖର ଜେନାଙ୍କ ବିରୋଧରେ ଲାଗିଛି ଧାରା 307 ଏବଂ ଆର୍ମସ ଆକ୍ଟ। ଗତକାଲି ରାତିରେ ବିଜେପି କର୍ପୋରେଟର ପ୍ରାର୍ଥୀଙ୍କ ଦିଅରକୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଶୁକ୍ରବାର ପୋଷ୍ଟର ଚିରାକୁ ନେଇ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଉଭୟ ପକ୍ଷର କର୍ମୀ ଆହତ ହୋଇଥିଲେ। ଏ ଘଟଣାରେ ପୂର୍ବରୁ ଉଭୟ ପକ୍ଷର 10 ଜଣଙ୍କୁ ପୋଲିସ ଗିରଫ କରିସାରିଥିବା ବେଳେ ଆଜି ଶିଖର ଜେନାଙ୍କୁ ବାନ୍ଧିଛି।
ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଥିଲା 115/2022 ଆମର ଲକ୍ଷ୍ମୀସାଗର ଥାନାରେ। ସେ କେସ୍ର ଇନଭେଷ୍ଟିଗେସନ୍ ବେଳେ ଆମର ଶ୍ରୀଯୁକ୍ତ ଶିଖର ଚନ୍ଦ୍ର ଜେନାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା। ସେଇ ଅଭିଯୋଗ ଅନୁଯାୟୀ ଆମେ ତାଙ୍କୁ ଆଜି ଆରେଷ୍ଟ କରିବା ପାଇଁ କୋର୍ଟ ଫରୱାର୍ଡ଼ କରିଛୁ।